ସବୁଠୁ ଛୋଟ ଟି-20 ମ୍ୟାଚ୍, ମାତ୍ର 20ଟି ବଲରୁ ଶେଷ ହେଲା ମ୍ୟାଚ୍। ଟି-20 ମ୍ୟାଚ୍ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ଏହା ଅତି ରୋମାଞ୍ଚକର ହୋଇଥାଏ। ଆଜି ଏମିତି ଏକ ମ୍ୟାଚ୍ ବିଷୟରେ କହିବି, ଯାହା ମାତ୍ର 20ଟି ବଲରେ ଶେଷ ହୋଇଥିଲା। ଏହି ମ୍ୟାଚ୍ରେ ଆଫ୍ରିକା ମହାଦେଶର ଏକ ଟିମ୍ ମାତ୍ର 20ଟି ବଲ୍ ଖେଳି ମ୍ୟାଚ୍ ଜିତି ଯାଇଛି। ଆଫ୍ରିକା କ୍ରିକେଟ ଆସୋସିଏସନ ପକ୍ଷରୁ ବେନିନଠାରେ ଏକ ମ୍ୟାଚ୍ କେନିଆ ଓ କେମରୁନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କେମରୁନ ଟିମ୍ ପ୍ରଥମେ ବ୍ୟାଟିଂ କରି 14.2 ଓଭର ଖେଳି 48 ରନ୍ କରିବାକୁ ସକ୍ଷମ ହୋଇଥିଲା। ଲକ୍ଷ୍ୟର ପିଛା କରି କେନିଆ ଟିମ୍ ମାତ୍ର 3.2 ଓଭରରେ ମ୍ୟାଚ୍ ଜିତି ଯାଇଥିଲା। ଏହି ମ୍ୟାଚ୍ରେ ଉଭୟ ଦଳ ପକ୍ଷରୁ ମାତ୍ର 106ଟି ବଲ୍ ପକାଯାଇଥିଲା। ଏଥିସହିତ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ସବୁଠୁ ଅଧିକ ବଲ୍ ବଳକା ରହି ମ୍ୟାଚ୍ ଜିତିବା ତାଲିକାରେ ଏହା ଚତୁର୍ଥ ସ୍ଥାନରେ ରହିଛି। ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 2019ରେ ତୁର୍କୀ ବିପକ୍ଷରେ କୌଣସି ୱିକେଟ୍ ନ ହରାଇ 104ଟି ବଲ୍ ବଳକା ଥାଇ ମ୍ୟାଚ୍ ଜିତିଥିଲା।